ଶିଳ୍ପାଞ୍ଚଳ ଥାନା ଅଧୀନ ମୁକୁନ୍ଦ ପ୍ରସାଦରେ ଗତ 25 ତାରିଖ ଦିନ ଘଟିଥିବା ଏମଡି ଯୁବକ ହତ୍ୟାକାଣ୍ଡ ଘଟଣାରେ ପୋଲିସ 3 ଜଣଙ୍କୁ ଗିରଫ କରିଛି। 2 ଦିନ ଧରି ମୁକୁନ୍ଦ ପ୍ରସାଦ ଅଶାନ୍ତରେ ଥିବାବେଳେ ଖୋର୍ଦ୍ଧା ଉପଜିଲ୍ଲାପାଳ 163 ଧାରା ଲାଗୁ କରିଥିଲେ। ସେପଟେ ମୃତ ସାଜିଦର ଭାଇ ଏମଡି ମୋହତାରାମଙ୍କ ଅଭିଯୋଗ କ୍ରମେ ଶିଳ୍ପାଞ୍ଚଳ ପୋଲିସ କେସ୍ ନମ୍ବର 190 ପଞ୍ଜୀକରଣ କରି ହତ୍ୟାକାଣ୍ଡରେ ଜଡ଼ିତ ଅଭିଯୁକ୍ତଙ୍କୁ ଧରିବାକୁ ଖୋର୍ଦ୍ଧା ଏସ୍ପିଙ୍କ ନିର୍ଦ୍ଦେଶ ଅନୁସାରେ ଚାରୋଟି ଟିମ୍ ଗଠନ କରିଥିଲେ। ଫଳରେ ଖୋର୍ଦ୍ଧା ସଦର ଥାନା ଅଣ୍ଡା ବାଜପୁର କାଜୁ ଜଙ୍ଗଲରୁ 3 ଜଣ ଅଭିଯୁକ୍ତଙ୍କୁ ଗିରଫ କରିବାରେ ସଫଳ ହୋଇଛି ଖୋର୍ଦ୍ଧା ପୋଲିସ। ଅଭିଯୁକ୍ତଙ୍କ ପାଖରୁ ହିରୋ ହୋଣ୍ଡା ସ୍ପ୍ଲେଣ୍ଡର ମୋଟର ସାଇକେଲ, ଦୁଇଟି ଖଣ୍ଡା ଓ ଗୋଟିଏ ମୋବାଇଲ ଫୋନ ଜବତ କରିଛି। ସୂଚନା ଅନୁସାରେ, ପୂର୍ବ ଶତ୍ରୁତାକୁ ଭିତ୍ତି କରି 25 ତାରିଖ ଦିନ 12ଟା ସମୟରେ ମୃତ ସାଜିଦକୁ ଜଟଣୀ ବାଇପାସ୍ ଚାଚରା ଶବରସାହି ନିକଟ କର୍ମେଲ ସ୍କୁଲ ନିକଟକୁ କିଛି କାର୍ଯ୍ୟ ପାଇଁ ଡାକିଥିଲେ ଅଭିଯୁକ୍ତ ପୋଡ଼ା ସାହିର ବିଶ୍ୱଜିତ ମହାରଣା ଓରଫ ମିକିନା। ସେଠାରେ ସାଜିଦ ପହଞ୍ଚିବା ପରେ ପୂର୍ବ ପ୍ରସ୍ତୁତି ଅନୁସାରେ ମୁକେଶ ସେଠୀ ଓ ଆଶିଷ ପଟ୍ଟନାୟକ ମିଶି ଆକ୍ରମଣ କରିଥିଲେ। ସାଜିଦ ଜୀବନ ବଞ୍ଚାଇବାକୁ ଧାଇଁ ଆସିଥିବା ବେଳେ ଅଭିଯୁକ୍ତମାନେ ଚାଚରା ଶବରସାହିର ଗ୍ୟାରେଜ ପାଖରେ ଖଣ୍ଡାରେ ଆକ୍ରମଣ କରି ଫେରାର ହୋଇଯାଇଥିଲେ। ପରେ ମୃତକଙ୍କ ପରିବାର ଲୋକେ ଖବର ପାଇ ସାଜିଦକୁ ଖୋର୍ଦ୍ଧା ମୁଖ୍ୟ ଚିକିତ୍ସାଳୟକୁ ନେଇଥିଲେ ମଧ୍ୟ ସେଠାରେ ଡାକ୍ତର ତାଙ୍କୁ ମୃତ୍ୟୁ ଘୋଷଣା କରିଥିଲେ। ପରେ ଅଶାନ୍ତ ହୋଇଥିଲା ମୁକୁନ୍ଦ ପ୍ରସାଦ। ସେପଟେ ସାଜିଦର କିଛି ସମ୍ପର୍କୀୟ ଖୋର୍ଦ୍ଧା ମୁକୁନ୍ଦ ପ୍ରସାଦରେ ମୁଖ୍ୟ ରାସ୍ତା ଉପରେ ଟାୟାର ଜାଳି ଅବରୋଧ କରିବା ସହିତ ମୁକୁନ୍ଦ ପ୍ରସାଦର ପୋଡ଼ା ସାହିରେ ପଶି ଦାଣ୍ଡ ଦୁଆରେ ରହିଥିବା ଗାଡ଼ି ମୋଟର ଭଙ୍ଗାରୁଜା, ମନ୍ଦିର ଓ କିଛି ଲୋକଙ୍କ ରୋଷେଇ ଘର ଭାଙ୍ଗିବା, ମୋଟର ସାଇକେଲ ଜାଳି ଦେଇଥିଲେ। ଫଳରେ ଘଟଣାସ୍ଥଳରେ ଖୋର୍ଦ୍ଧା ଜିଲ୍ଲାପାଳ ଚଞ୍ଚଳ ରାଣା, ଉପଜିଲ୍ଲାପାଳ ଦୀପ୍ତିରଞ୍ଜନ ସେଠୀ, ଏସ୍ପି ଅବିନାଶ କୁମାର ପହଞ୍ଚି ଉଭୟ ପକ୍ଷଙ୍କ ସହିତ ଆଲୋଚନା କରିଥିଲେ। ରାସ୍ତା ଅବରୋଧ ହଟାଇଥିଲେ। ତେବେ ସନ୍ଧ୍ୟାରେ ପରିସ୍ଥିତିକୁ ଦେଖି 163 ଧାରା ଲାଗୁ କରିଥିଲା, ଯାହା ଆଜି ପର୍ଯ୍ୟନ୍ତ ବଳବତ୍ତର ରହିଥିବା ବେଳେ ତିନି ଅଭିଯୁକ୍ତଙ୍କୁ ପୋଲିସ ଧରିବା ପରେ ଖୋର୍ଦ୍ଧା ଏସ୍ପି ପ୍ରେସମିଟ୍ କରି ଉକ୍ତ ହତ୍ୟାକାଣ୍ଡର ପର୍ଦ୍ଦାଫାଶ କରିଛନ୍ତି। ତେବେ ଅଭିଯୁକ୍ତ ମୁକେଶ ସେଠୀ ନାମରେ ଖୋର୍ଦ୍ଧା ଆଦର୍ଶ ଥାନା ଅଧୀନରେ ଦୁଇଟି କେସ୍ ଓ ଶିଳ୍ପାଞ୍ଚଳ ଥାନାରେ ଦୁଇଟି କେସ୍ ଥିବା ବେଳେ ବିଶ୍ୱଜିତ ମହାରଣା ନାମରେ ଖୋର୍ଦ୍ଧା ଆଦର୍ଶ ଥାନାରେ ଦୁଇଟି କେସ୍ ରହିଥିବା ଖୋର୍ଦ୍ଧା ଏସ୍ପି ସୂଚନା ଦେଇଛନ୍ତି।
25 ତାରିଖ କେ ଏମାନେ ଆରାଉଣ୍ଡ 12ଟାରେ ତାକୁ ଏମାନେ କେ କଥା ହେଲା ଯେ ଆମର ଆକ୍ୟୁଜ ଅଛନ୍ତି और ଯେ ଆମର ଡିସିଜ୍ ଅଛନ୍ତି, ତା ସାଙ୍ଗରେ ଏମାନେ କେ କଥା ହେଲା କି ଆପଣ ଆସନ୍ତୁ, କିଛି ଆମକୁ ବିଜନେସ୍ କଥା କରିବାର ଅଛି। ତ ଯେବେ ଡିସିଜ୍ଡ ସେଠି ମାଉଣ୍ଟ କାର୍ମେଲ ଯେ କାର୍ମେଲ ସ୍କୁଲ ଅଛି, ସେଠି ପହଞ୍ଚିଲେ, ତ ଯେବେ ଏମାନେ କେ ଦେଖିଲେ ତିନିଟା ଲୋକକେ, ତ ସେ ଡରିଗଲା और ଫେରିବା ପାଇଁ ଚେଷ୍ଟା କଲା। ଏମାନେ ତାକୁ ପଛରେ ଗଲେ और ତାକୁ असॉल्ट କରଲେ और ସେଠି ଯେ ଆମର ଗ୍ୟାରାଜ ଅଛି, ଗ୍ୟାରାଜ ପାଖରେ ତାକୁ असॉल्ट କଲେ और ସେଠି ତାପରେ ସେମାନେ ପଳେଇଗଲେ। ପଳେଇଗଲା ପରେ ତାକୁ ସିଫ୍ଟ କରାଗଲା ଡିଏଚଏଚ୍ ଖୋର୍ଦ୍ଧା। ଆପଣମାନେ ସମସ୍ତେ ଜାଣୁଛନ୍ତି, ଖୋର୍ଦ୍ଧା ସିଫ୍ଟ ହେଲା ପରେ ତାଙ୍କର ଡେଥ୍ ହେଲା। ତାପରେ ଡେଥ୍ ହେଲା ପରେ ଇମିଡ଼ିଏଟ୍ କେସ୍ ରେଜିଷ୍ଟ୍ରେସନ ହେଲା, ଆମର ଇମିଡ଼ିଏଟ୍ ଟିମ୍ ଗଠନ ହେଲା। 25 ତାରିଖ କେ କେସ୍ ହେଲା, ଗତକାଲି 26 ଥିଲା। ଆମର ସବୁ ଟିମ୍ ଲାଗିଥିଲେ, ସବୁ ଅଫିସର ଲାଗିଥିଲେ ଆଉ ଆଜି 27 କେ ଏମାନେ ଆଜି ସେଠି ଯେ ଆପଣକେ କହିଲି ଅଣ୍ଡାବାଜପୁର କ୍ୟାସୁ ଗାର୍ଡେନରେ ସେଠି ଏମାନେ ଧରିଛନ୍ତି ଆମ ଟିମ୍।
ଏମାନେ ସବୁ କଲା ପରେ କେମିତି ଖସିଗଲେ ସାର୍? ଯୋଉ ମାରି କରି ଏମାନେ କୋଉ କୋଉ ଡିରେକ୍ସନରେ କେମିତି କେମିତି ଖସିଲେ?
ସେଟା ଏବେ ଜଣା ପଡେ। ଏବେ ତ ଆମେ ଆଜି ଜଷ୍ଟ ଆପ୍ରିହେଣ୍ଡ କଲୁ। ଆମର ସବୁ ଟିମ୍ ସବୁ ଜାଗା ରେଡ୍ କରୁଥିଲା, ୱିଦିନ୍ ଡିଷ୍ଟ୍ରିକ୍ଟ ରେଡ୍ କଲେ, ଆମର ନେବରିଂ ଡିଷ୍ଟ୍ରିକ୍ଟରେ ସବୁ ରେଡ୍ କଲେ। ରେଡ୍ କଲା ପରେ ଏବେ ଯେ ଇଣ୍ଟେଲିଜେନ୍ସ ଆମକୁ ଆସିଲା, ତ ଆମେ ତାକୁ ଆପ୍ରିହେଣ୍ଡ କଲୁ। ଆପ୍ରିହେଣ୍ଡ କଲା ପରେ ଆମର ଫାର୍ଷ୍ଟ ପ୍ରାୟୋରିଟି ଥିଲା ୱେପନ୍ ଅଫ୍ ଅଫେନ୍ସ ରିକଭରି, ତାଙ୍କ ବିୟରିଂ ଏପରସ୍ ରିକଭରି, ତାକୁ ରିକଭର କଲୁ। ତାପରେ ଏବେ ରିକଭର ହେଲା ପରେ ଏବେ ଫର୍ଦର ତାଙ୍କର ଇଣ୍ଟ୍ରୋଗେସନ ହେବେ, ତାକୁ ପୁନଃ ରିମାଣ୍ଡରେ ଅଣାଯିବେ। ଆଣିଲା ପରେ ଆପଣଙ୍କୁ ସବୁ ଜିନିଷ ଜଣାଯିବ।
କେବଳ ୱେପନ୍, ତାପରେ ଭେହିକିଲ, ମୋବାଇଲ ଏସବୁ କିଛି ନା ଓନ୍ଲି ୱେପନ୍?
ନାଇଁ, ଭେହିକିଲ ୟୁଜ୍ କରିଥିଲେ ସେଟା ବି।
କେତେଟା ଭେହିକିଲ?
ଗୋଟେ ଭେହିକିଲ ଅଛି।
ଗୋଟେ vehicle, bike?
Bike ଅଛି।
ଆଉ ମୋବାଇଲ?
ମୋବାଇଲ ଗୋଟେ ଏବେ ରିକଭର ହେଇଛି।
ଗୋଟେ ମୋବାଇଲ ରିକଭର ହେଇଛି।
ଗୋଟେ ଆପଣ କେ ସବୁ ଜଣାଯିବେ। ଗୋଟେ ବାଇକ୍ ରିକଭର ହେଇଛି, ଗୋଟେ ମୋବାଇଲ ରିକଭର ହେଇଛି और ଦୁଇଟା ସର୍ଟ ରିକଭର ହେଇଛି।
ସାର୍, ଏମାନଙ୍କ ନାଁରେ କିଛି ପ୍ରିଭିୟସ୍ କେସ୍ ଥିଲା କି ସାର୍?
ଏମାନଙ୍କ ନାମ ସେ ପ୍ରିଭିୟସ୍ କେସ୍ ଥିଲା। ଆମର ଯେ ଇଏ ଗୋଟେ ମୁକେଶ ସେଠୀ ଅଛନ୍ତି, ତାଙ୍କ ନାମ ସେ ଆଗରୁ ଚାରିଟା କେସ୍ ଥିଲା और ଯେ ବିଶ୍ୱଜିତ ମହାରାଣା ଅଛନ୍ତି, ତାଙ୍କର ଏଗେନ୍ଷ୍ଟ ଦୁଇଟା କେସ୍।
ସାର୍, ଏ ମୁକେଶ ସେଠୀ ଆଉ ବିଶ୍ୱଜିତ ମହାରଣା ଯୋଉ 7 ତାରିଖ କିଡନାପ କେସରେ ଅଭିଯୋଗ ହେଇଥିଲା ଟାଉନ ଥାନାରେ, ଏଇମାନଙ୍କୁ କିଡନାପ କରିଥିଲା, ୟା ପଛରେ ସେ କାରଣ ହେଇପାରେ କି?
ଏମିତି କିଛି କହିପାରିବୁନି, ଆମେ ଫର୍ଦର ଇଣ୍ଟ୍ରୋଗେସନରେ କିଛି ଜଣାପଡ଼ିବ।
ସାର୍, ଶିଳ୍ପାଞ୍ଚଳ ଥାନାର କେସ୍ ନମ୍ବର 177, 178 କେସ୍ ନମ୍ବରରେ ଏମାନେ ସାର୍ ଦି ଜଣ ତାଙ୍କ ନାଁରେ ଆକ୍ୟୁଜ ଥିଲେ, ସେମାନେ ଫରୱାର୍ଡ ମଧ୍ୟ ହେଇଥିଲେ ସାର୍। ଏମାନେ କେବେ ଜାମିନରେ ଆସିଲେ? ତ ଜାମିନରେ ଆସିଲା ପରେ ସାର୍, ୟାଙ୍କ ଉପରେ ସାର୍ ପୋଲିସର ନଜର ନଥିଲା କି, ଯାହାଫଳରେ ଏଭଳି ଏକ ହତ୍ୟାକାଣ୍ଡ ଘଟିଲା ସାର୍?
ନାଇଁ, ଏମିତି କହିପାରିବେନି। ଏମାନେ ଆରେଷ୍ଟ ହେଲେ ଆଉ ନଜରରେ ଥିଲେ, ଲେକିନ ଏମାନେ ସଡନ ଟିକେ ଇଣ୍ଟରନାଲ ଡିସ୍ପ୍ୟୁଟ ଥିଲା, ତ ସେଥିପାଇଁ ଏ ଘଟଣା ହେଲା।
ଡିସ୍ପ୍ୟୁଟଟା କେବଳ ତିନି ଜଣଙ୍କର ତା ସହିତ ଥିଲା ନା ଏମାନଙ୍କ ଭିତରୁ କାହାର ଥିଲା? ଡିସ୍ପ୍ୟୁଟଟା ଆକ୍ଚୁଆଲି କଣ ତିନି ଜଣଙ୍କର ତା ସହିତ ଥିଲା?
ଏଟା ଫର୍ଦର ଇଣ୍ଟ୍ରୋଗେସନରେ ଜଣା ପଡ଼ିବ। ଏ ତିନିଟା ମିଶିକି ଏ ଘଟଣାକୁ ଏବେ
ସାର୍, ଏଇ ଯୋଉ ତିନି ଜଣ ଗିରଫ ହେଇଛନ୍ତି, ଏ ତିନି ଜଣଙ୍କର ଏନିମିଟି ଥିଲା କି, ତା ସହିତ ଦୁଶ୍ମନୀ ଥିଲା କି?
ସାଜିଦ ସହିତ।
ଏବେ ଫର୍ଦର ଇଣ୍ଟ୍ରୋଗେସନରେ ସେଟା ଜଣା ପଡ଼ିବ, ଲେକିନ ଏମାନେ କି କିଛି ନା କିଛି ଇଣ୍ଟରନାଲ ରାଇଭାଲରି ଥିଲା, ଡିସ୍ପ୍ୟୁଟ ଥିଲା।
ତିନି ଜଣଙ୍କର ଥିଲା।
ଲେକିନ ଏବେ ପର୍ଯ୍ୟନ୍ତ ଏମାନେ କ୍ଲାରିଫିକେସନ ଦେଇଛନ୍ତି ନି କ୍ଲିୟରଲି କି କଣ କଣ ଡିସ୍ପ୍ୟୁଟ ଥିଲା।
ସାର୍, ଫୋନ କିଏ କରିଥିଲେ ସାର୍?
କଣ କହିଲେ?
କିଏ ସାର୍
ଫୋନ କିଏ ଡାକିଥିଲା ସାର୍?
ଆମର ବିଶ୍ୱଜିତ ମହାରାଣା ଫୋନ ମାନେ।
ସାର୍, ପ୍ରିନ୍ସିପାଲ ଆକ୍ୟୁଜ ସାର୍ କିଏ ସାର୍ ଘଟଣା?
और ସମସ୍ତ ପ୍ରିନ୍ସିପାଲ
ସାର୍, କେତେଟା ଖଣ୍ଡାରେ ଆକ୍ରମଣ ହେଇଛି? ଗୋଟିଏ ଖଣ୍ଡା ନା ଦୁଇଟା ଖଣ୍ଡା।
ଦୁଇଟା।
ସାର୍, ସ୍ପଟ ଡେ ଲାଇଟ୍ରେ ଏମିତି ହିନିୟସ୍ କ୍ରାଇମ୍ ହଉଛି, ଲୋକ ଭୟଭୀତ ଅଛନ୍ତି। କେମିତି ସାହସ କରୁଛନ୍ତି ସାର୍ ପୋଲିସ? ଏତେ କିଛି ଲାକୁନା ରହୁଛି ପୋଲିସ?
ନାଇଁ, ଏମିତି ନାଇଁ, ବିଲକୁଲ ନାଇଁ। ଆମର ଡିଷ୍ଟ୍ରିକ୍ଟ ପୋଲିସ, ଆମର ସବୁ ଅଫିସର, ଅଲ୍ ଆଇଆଇସି, ଏସଡିପିଓ, ଆମର ସିନିୟର ଅଫିସର, ଏଡିସନାଲ ଏସପି ସମସ୍ତେ ଆକ୍ଟିଭ ରହୁଛନ୍ତି। ଲେକିନ ବେଲେ ବେଲେ ଘଟଣା ହେଇଯାଉଛି, ଆପଣ କାହାର ମାଇଣ୍ଡ ଇମିଡିଏଟ ରିଡ୍ କରିପାରିବେନି। କାହାକୁ ଡାକିଲେ और ଏମିତି ଇନସିଡେଣ୍ଟ ହେଇଗଲା ତ ଏମିତି କୁହାଯାଇ ପାରିବନି କି ଏମିତି କିଛି ଅଛି। ଲେକିନ ଯେବେ ବି ଇନସିଡେଣ୍ଟ ହେଉଛି, ଆମର ଡିଷ୍ଟ୍ରିକ୍ଟ ପୋଲିସ ଅଫିସର, ସବୁ ଅଫିସର ଆଲର୍ଟ ରହୁଛନ୍ତି।
ଖୋର୍ଦ୍ଧାରୁ ଆକାଶ କୁମାର ବିଶ୍ୱାଳଙ୍କ ରିପୋର୍ଟ, ବିଶ୍ୱବାଣୀ ଲାଇଭ୍।